ଆସୁଛି କ୍ରିକେଟର ରୋମାଞ୍ଚ ତଥା ମହାକୁମ୍ଭ ଆଇପିଏଲ୍ 2025। ଦର୍ଶକମାନେ ଏହାକୁ ଚାତକ ଭଳି ଚାହିଁ ରହିଛନ୍ତି ନିଜ ମନପସନ୍ଦର ଖେଳାଳିଙ୍କ ଗଗନଚୁମ୍ବୀ ଛକା ଦେଖିବା ପାଇଁ। ଆଇପିଏଲ୍ 2025 ଆରମ୍ଭ ହୋଇନାହିଁ, ମାତ୍ର ଫ୍ୟାନ୍ସଙ୍କ ଲୋକପ୍ରିୟ ଖେଳାଳିଙ୍କୁ ନେଇ ଚା ଖଟରୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ କରିସାରିଲେଣି। କାରଣ ଆଇପିଏଲ୍ 10ଟି ଦଳରୁ 18ତମ ସିଜନ୍ ପାଇଁ ନିଜର ଖେଳାଳି ରିଟେନସନ୍ କରିସାରିଛନ୍ତି। ମାତ୍ର ଆଇପିଏଲ୍ ମେଗା ନିଲାମ ପୂର୍ବରୁ ଅନେକ ଷ୍ଟାର କ୍ରିକେଟର ରିଟେନସନ୍ କରାଯାଇ ନାହିଁ। ଏଥିରେ ସର୍ବଶ୍ରେଷ୍ଠ ଚର୍ଚ୍ଚାର ନାଁ ରହିଛି ଷ୍ଟାଇଲିଶ କ୍ରିକେଟର କେଏଲ୍ ରାହୁଲ ଓ ଦୁର୍ଦ୍ଧର୍ଷ ବ୍ୟାଟର ରିଷଭ ପନ୍ତ। କେଉଁ ଖେଳାଳି କେଉଁ ଦଳକୁ ଖେଳିବେ, କିଏ ଏଥର ଆଇପିଏଲ୍ ଟ୍ରଫି ଜିତିବ, ଏମିତି ଅନେକ ଆଲୋଚନା ଏବେ ଚାରିଆଡ଼େ। ଇତିମଧ୍ୟରେ ଆଇପିଏଲ୍ରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖେଳାଳିଙ୍କ ରିଟେନ୍ ଲିଷ୍ଟ ଆସିସାରିଛି। ଭାରତର ଦୁଇ ଦୁର୍ଦ୍ଧର୍ଷ ବ୍ୟାଟର ଗୋଟିଏ ଟିମ୍ରେ ଖେଳିବାର ସମ୍ଭାବନା ମଧ୍ୟ ଉଭା ହୋଇଛି। ନିକଟରେ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ର ଚଳିତ ସିଜନରେ ଖେଳିବେ କି ନାହିଁ, ତାହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ଧୋନି ନିଜେ ଏହା ଉପରେ ଏବେ ପରଦା ହଟାଇ ସାରିଛନ୍ତି। ସେ ଚଳିତ ବର୍ଷ ଆଇପିଏଲ୍ ଖେଳିବେ ବୋଲି ସଂକେତ ଦେଇ ସାରିଛନ୍ତି। ବିସିସିଆଇ ଆଇପିଏଲ୍ର ସମସ୍ତ ଟିମ୍କୁ 31 ଅକ୍ଟୋବର ପୂର୍ବରୁ ନିଜ ନିଜ ରିଟେନସନ୍ ଲିଷ୍ଟ ଦେବା ପାଇଁ ସମୟସୀମା ଦେଇ।